ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆଜି ଆମେ ଡିସ୍କସନ୍ କରିବା ଯେଉଁ କମ୍ପ୍ଲେନ୍ ହେଇଛି ତା ବିଷୟରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ କମ୍ପ୍ଲେନ୍ଟା କ'ଣ ପାଇଁ? ଏଇ ଯେଉଁ କମ୍ପ୍ଲେନ୍ଟା ହେଇଛି କ'ଣ ପାଇଁ? ସେ ଯେଉଁ ଭିଡ଼ିଓଟା ଆପଣ ଦେଖିବେ, ଅନୁଭବ ମହାନ୍ତି ଛାଡ଼ିଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ 30 ମିନିଟ୍ସର, ସେ ଭିଡ଼ିଓରେ ଆପଣ ପାଇବେ ଓନ୍ଲି କହିବାକୁ ଗଲେ ଗୋଟେ ଟାଇପ୍ର ବ୍ଲଗ୍ସ। ଲାଷ୍ଟ ଯେଉଁ 2 ମିନିଟ୍ 3 ମିନିଟ୍, ସେଇ 3 ମିନିଟ୍ରେ ସେ କ'ଣ କହିଛନ୍ତି? ଫ୍ୟାନ୍ସକୁ ଧନ୍ୟବାଦ ଜଣାଇଛନ୍ତି। ଆଉ ସେ ଯେଉଁ ଡାଇଲଗ୍ଟା କହିଛନ୍ତି, "ମୁଁ ମରିଯାଇଛି, ମୋତେ ଆଉ ମରିବା ପାଇଁ ଡରାଉନି", ସେ ଯେଉଁ ଡାଇଲଗ୍ଟାକୁ ସେଇଟାରେ ହିଁ ଫାଟି ଯାଉଛି, ଯାଇ କମ୍ପ୍ଲେନ୍ କରିଦେଉଛନ୍ତି। ଭାଇ, କମ୍ପ୍ଲେନ୍ ଆଙ୍କ ପାଇଁ ଗୋଟେ ମାନେ ଜଷ୍ଟ ଗୋଟେ ଚକୋଲେଟ୍ କିଣିବା ସାଙ୍ଗେ ସମାନ। ମାନେ ସେ ଭିଡ଼ିଓ ଆପଣ ଟୋଟାଲ୍ ଦେଖିବେ, ସେ ଗୋଟେ ବ୍ଲଗ୍ସ କୁହାହେଇଛି। ଯଦି ତୁମକୁ ଲାଗୁଛି ଯେ ତୁମକୁ ଇଙ୍ଗିତ କରାହେଇ ସେ ଭିଡ଼ିଓଟି କରାହୋଇଛି, ଯଦି ଇଙ୍ଗିତ କରାହୋଇ ସେ ଭିଡ଼ିଓଟି କରାହେଇଛି, ତୁମକୁ ତାହେଲେ ଦୋଷୀ ସାବ୍ୟସ୍ତ କରାହେଉଛି, ତୁମେ ତାହେଲେ କ'ଣ ପାଇଁ ନିଜକୁ ପ୍ରମାଣିତ କରୁନ? ନିଜର ଯେଉଁ ଟେଷ୍ଟ ପାଇଁ କ'ଣ ପାଇଁ ଆଲାଉ କରୁନ? କାହିଁକି ଅନେଇ ବସିଛ କୋର୍ଟଙ୍କ ରାୟକୁ? ତମେ ତ ଦୋଷ କରୁନ, ସାଙ୍ଗେ ସାଙ୍ଗେ ପ୍ରୁଫ୍ ମାରିବ ନା। ତମେ ତ ସେ ବିଷୟରେ କିଛି କଥା ହିଁ ଉଠଉନ କାହିଁ? ସେ ଯଦି ଅନୁଭବ ମହାନ୍ତି ଭିଡ଼ିଓ ଛାଡ଼ୁଛନ୍ତି, ଏକଥା ଆପଣ ଜାଣିକି ପୁଣି 3 ଦିନ ପରେ, 2 ଦିନ 3 ଦିନ ପରେ ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ତୁମେ ଭିଡ଼ିଓଟା ଦେଖିପାରୁଛ ତାଙ୍କର, ସେ ଭିଡ଼ିଓ ଜାଣି ଦେଖି ସାରିଲା ପରେ ତା ବିଷୟରେ କମ୍ପ୍ଲେନ୍ କରିବାକୁ ଆସିପାରୁଛ, ତାହେଲେ ସିଏ ବି ଯେଉଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲେ କି ତିନିଟା ଟେଷ୍ଟ ପାଇଁ, କାହିଁ ସେ ତିନିଟା ଟେଷ୍ଟ ପାଇଁ କାହିଁ ତ ରାଜି ହେଇ କାହିଁ ମେଡ଼ିକାଲ ପାଖରେ ପହଞ୍ଚି ନଥିଲ କି କାହିଁ ପୋଲିସଙ୍କ ପାଖରେ ପହଞ୍ଚି ନଥିଲ କି ହଁ, I am ready to test, କାହିଁ ଏ କଥା ତ କହିନଥିଲ? କାହିଁକି ପୋଲିସ ପାଖରେ ତ କାହିଁ କହିନଥିଲ କି ପବ୍ଲିକଲି? କାହିଁ ତୁମ ପାଖରେ କ'ଣ ଫୋନ୍ ନାହିଁ? ମୋ କହିବା କଥା, ଅନୁଭବ ମହାନ୍ତିଙ୍କ ପାଖରେ ଫୋନ୍ ଅଛି, କ'ଣ ତୁମ ପାଖରେ ଫୋନ୍ ନାହିଁ? ତୁମେ କ'ଣ ପାଇଁ ସୋସିଆଲ ମିଡ଼ିଆରେ ସାମ୍ନା କରିପାରୁନ? କାରଣ ତୁମର ଭୁଲ ଅଛି ବୋଲି ତୁମେ ସୋସିଆଲ ମିଡ଼ିଆରେ କ'ଣ ପାଇଁ କିଛି କହିପାରୁନ? ଯଦି ଜଣେ, ତୁମେ ବି ସେଲିବ୍ରିଟି, ସିଏ ବି ସେଲିବ୍ରିଟି, ଯଦି ତୁମକୁ ସିଏ ସୋସିଆଲ ମିଡ଼ିଆରେ ବଦନାମ କରିପାରୁଛନ୍ତି, ପ୍ରମାଣ ଦେଖାଇ ପାରୁଛନ୍ତି, ତାହେଲେ ତୁମର ଯଦି ଦୋଷ ନାହିଁ, ତୁମେ ପ୍ରମାଣ ଦେଖାଅ। ତୁମ ପାଖରେ ତ ଫୋନ୍ ଅଛି ନା, ତୁମ ପାଖରେ ବି କ୍ୟାମେରା ଅଛି ନା, ତୁମର ବି IT ପିଲା ଅଛନ୍ତି ନା, ତ ସେମାନଙ୍କ ଦ୍ୱାରା ତୁମେ ବି କର, ତୁମେ ବି ପ୍ରୁଫ୍ ଦେଖାଅ। ତୁମେ କ'ଣ ପାଇଁ କରିପାରୁନ? ତୁମେ କ'ଣ ପାଇଁ ଲୋକଙ୍କ ପାଖକୁ ଆସିପାରୁନ? ଫାଷ୍ଟ ଭିଡ଼ିଓର ସେ କଲେ, ତୁମେ ସେକେଣ୍ଡ ଭିଡ଼ିଓ କାହିଁ ତୁମେ ନ ଆସିଲ? ତୁମେ କାହିଁ ଗୋଟେ ଫାଷ୍ଟ ଭିଡ଼ିଓ ନ ଛାଡ଼ିଲ? ତୁମେ ଦେଖିଲ, ନା ନା ନା, ଆଉ ହେଇପାରିବନି, ଗଡ଼ବଡ଼ ଚଲେଇଲ, ପ୍ଲାନିଂ କଲ, ପୁଣି ଆଉ କମ୍ପ୍ଲେନ୍ ନ କଲେ ଆଉ କିଛି କରିବ ନା। ତୁମେ ତ ଭିଡ଼ିଓ କରିପାରିବ ନା। ମୋ କହିବା କଥା, ଯଦି ସିଏ ଭିଡ଼ିଓ କରିପାରୁଛନ୍ତି, ତାହେଲେ ତୁମେ କାହିଁ କରିପାରିବନି? ତୁମର କ'ଣ ପ୍ରୋବ୍ଲେମ୍ ଅଛି? ନା ତୁମ ମୋବାଇଲରେ ଡାଟା ସରିଯାଇଛି, ନା ମୋବାଇଲରେ ନେଟ୍ ନାହିଁ, ନା ତୁମ ପାଖରେ କ୍ୟାମେରା ନାହିଁ, ନା ତୁମ ପାଖରେ ପିଲା ନାହାନ୍ତି? ସୋସିଆଲ୍ ୱାର୍କ କଲା ବେଳକୁ ସେତେବେଳକୁ ତ ଆଡ଼ଭାଇଟ୍ କରିବାକୁ ଫଟୋ ଉଠାଇବାକୁ ପିଲା ପଳାଉଛନ୍ତି। ତାହେଲେ ତୁମର ଗୋଟେ କମ୍ପ୍ଲେନ୍, ତୁମ ବିଷୟରେ ଜଣେ ବଦନାମ କରୁଛି, ତୁମକୁ ବାରମ୍ବାର ବଦନାମ କରୁଛି, ତୁମେ ତା'ର ସଲ୍ୟୁସନ୍ରେ ତୁମେ ଗୋଟେ ସୋସିଆଲ୍ ମିଡ଼ିଆରେ ଗୋଟେ ଭିଡ଼ିଓ ପୋଷ୍ଟ କରିପାରୁନ? ନା ତୁମ ପାଖରେ କିଛି ପ୍ରମାଣ ନାହିଁ? ଇଏ ଗଲା ଗୋଟେ କଥା। ନେକ୍ସଟ କଥା, ମୁଁ ଯେଉଁ କହୁଥିଲି, ଯଦି ତୁମକୁ ସେ ବଦନାମ କରୁଛନ୍ତି, ବାରମ୍ବାର ବଦନାମ କରୁଛନ୍ତି ତୁମକୁ, ସେ ଯେଉଁ ଭିଡ଼ିଓ ପୋଷ୍ଟ କଲେ ତୁମକୁ ଲାଗୁଛି ତୁମକୁ ଇଙ୍ଗିତ କରି କୁହାହେଉଛି, ତାହେଲେ ତାଙ୍କର ଯେଉଁ ଫାଷ୍ଟ ସେକେଣ୍ଡ ଭିଡ଼ିଓରେ ଯେଉଁ ସେ କହିଥିଲେ ଟେଷ୍ଟ ପାଇଁ, ସେ କଥା ବି ଆପଣ ଶୁଣିଥିବେ। ଯଦି ଆପଣ ତାଙ୍କର ସବୁ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଛନ୍ତି ତୁମ ବିଷୟକୁ ତୁମକୁ ସେ ଇଙ୍ଗିତ କଲେ ଭିଡ଼ିଓ, ତୁମକୁ ବଦନାମ କଲେ, ତାହେଲେ ସେଇ ଯେଉଁ ଭିଡ଼ିଓ ମାନଙ୍କରେ ସେ ତ କହିଥିଲେ ତିନିଟା ଟେଷ୍ଟ ପାଇଁ ଚ୍ୟାଲେଞ୍ଜ ଦେଇଥିଲେ, ତୁମେ ତ ସେ କଥା ନିଶ୍ଚୟ ଶୁଣିଥିବ। କାହିଁ ସେ କଥାକୁ ଦିନେ ତ ନେଇକି ଆସି କହିଲନି ଥାନା କୋର୍ଟରେ କି ଥାନାରେ କି ହଁ, ମୁଁ ରେଡ଼ି ଅଛି ସେ ଟେଷ୍ଟ ଦେବା ପାଇଁ? ମାନେ ପବ୍ଲିକ୍ ଆଉ ଭୂତ ନାହାନ୍ତି, ସବୁ କଥା ଜାଣିଗଲେଣି। ଯେମିତି କୋର୍ଟ ଯେମିତି ପ୍ରମାଣକୁ ବିଶ୍ୱାସ କରେ, ସେମିତି ଲୋକମାନେ ବି ପ୍ରମାଣକୁ ବିଶ୍ୱାସ କରନ୍ତି। ଜଣେ ପ୍ରୁଫ୍ ସହିତ, ପ୍ରମାଣ ସହିତ ଜଣେ ନିଜକୁ ରିପ୍ରେଜେଣ୍ଟ କରୁଛି ଯେ ତାର ଦୋଷ ନାହିଁ ବୋଲି, ଆଉ ଜଣେ କିଛି କରୁନି, ନା କ'ଣ ତା ହାତ ଗୋଡ଼ ବନ୍ଧା ହେଇଛି? ତାକୁ କେହି ତ ବାନ୍ଧି ନାହାନ୍ତି। ଆସ, ରେଡ଼ି ଆସ, ଟେଷ୍ଟ ଦିଅ କି ନିଜକୁ ପ୍ରୁଭ୍ କର ଯେ ଏଇଟା ତାଙ୍କର ଭୁଲ। ଲୋକ ତ ଆଜି ତମମାନଙ୍କୁ ଯେତେ ଲୋକ ଷ୍ଟାର ବନେଇଛନ୍ତି, ମାନେ ତମମାନଙ୍କୁ ତାଙ୍କର ତ ବର୍ତ୍ତମାନ ଆଉ କାମ ଧନ୍ଦା ନାହିଁ, ଖାଲି ସେ ଆଉ ଦେଖିବେ। ବୁଝିପାରିଲ ନା ନାହିଁ? ତମ ପାଖରେ ତମେ ଯଦି ନିଜକୁ କହୁଛ ଭଲ, ତମର କିଛି ପ୍ରୋବ୍ଲେମ୍ ନାହିଁ, ତମର କିଛି ଦୋଷ ନାହିଁ, ତାହେଲେ କ'ଣ ପାଇଁ ରେଡ଼ି ହେଉନ? ଯଦି ତାଙ୍କର ସବୁ ଭିଡ଼ିଓରେ ତୁମେ ଗୋଟେ ଗୋଟେ କମ୍ପ୍ଲେନ୍ ଦେଇପାରୁଛ, ତାହେଲେ ଟେଷ୍ଟ ଯେଉଁ ଭିଡ଼ିଓଟା କାହିଁକି ଦେଖିନ? ତୁମେ ଯାଇ ଦେଖ, ସେ ଯେଉଁ କହିଛନ୍ତି ସେ ଚ୍ୟାଲେଞ୍ଜରେ ଆକ୍ସେପ୍ଟ କର। ଲୋକମାନେ ସେଇଠୁ ଜାଣିପାରିବେ, ହଁ, ଏ ତାହେଲେ ଆର କିଛି ଦୋଷ ନାହିଁ, ସେଟାକୁ ପ୍ରୁଭ୍ କର। ତୁମେ ବାରମ୍ବାର ଯେଉଁ କୋର୍ଟକୁ ଯାଇ, ଥାନାକୁ ଯାଇ ଯେଉଁ କମ୍ପ୍ଲେନ୍ କରୁଛ, ଲୋକମାନେ ଆହୁରି ଇରିଟେଟ୍ ହେଉଛନ୍ତି ଆଉ ବେଶୀ ଲେଖୁଛନ୍ତି ଜଷ୍ଟିସ୍ ଫର୍ ଅନୁଭବ ମହାନ୍ତି।
ତୁମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ। କ'ଣ କରିବା, କ'ଣ କରିବା, କ'ଣ ସେଟା କହନ୍ତି, ଥାଳ କାମୁଡ଼ିବା, କ'ଣ ସେ ଡାଇଲଗ୍ଟା ମନେ ପଡ଼ୁନି, ଛାଡ଼, ସେଇଭଳିଆ ସିଚୁଏସନ୍। Complain, complain, complain. ହଉ, ଲାଷ୍ଟ ଭାଇ କ'ଣ କହିଛନ୍ତି ଡାଇଲଗ୍ଟା, କମ୍ପ୍ଲେନ୍ କମ୍ପ୍ଲେନ୍ ଶୁଣିଦିଅ ଆଉ।
Complain, complain, complain. I don't like this. I avoid. But complaints likes me. I can't avoid.
ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।